ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ମହାନଦୀ କୋଲଫିଲ୍ଡସ୍ କଣ୍ଟ୍ରାକ୍ଚୁଆଲ ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନର ସଭାପତି ତଥା ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ କଣିଆଠାରୁ ଲିଙ୍ଗରାଜ କ୍ଷେତ୍ର ପର୍ଯ୍ୟନ୍ତ ସମସ୍ତ ଠିକା ଶ୍ରମିକ ଓ ଠିକା ସୁରକ୍ଷା କର୍ମଚାରୀମାନଙ୍କ 7 ଦଫା ଦାବି ଯଥା ସିଆଇଏଲ୍ ଏଚ୍ପିସି ମଜୁରୀ ସମସ୍ତ ଠିକାଦାର ଶ୍ରମିକମାନଙ୍କୁ ପ୍ରଦାନ କରାଯାଉ, ଏମ୍ସିଏଲ୍ ଠିକାଦାର ଶ୍ରମିକମାନଙ୍କୁ ସ୍ଥାୟୀ ଶ୍ରମିକମାନଙ୍କ ସହିତ ସମତୁଲ୍ୟରେ ପୂଜା ପାର୍ବଣ ସମୟରେ ବୋନସ୍, ଏକ୍ସଗ୍ରାସିଆ ପ୍ରଦାନ କରାଯାଉ, ସମସ୍ତ କର୍ମଚାରୀଙ୍କୁ ଇଏସ୍ଆଇ ଅନ୍ତର୍ଭୁକ୍ତ କରାଯାଉ, ଏମ୍ସିଏଲ୍ ସମସ୍ତ ଠିକାଦାର ଶ୍ରମିକମାନଙ୍କୁ ବାଛବିଚାର ନକରି ସିଆଇଏଲ୍ ଏଚ୍ପିସି ମଜୁରୀ ଓ ଅନ୍ୟାନ୍ୟ ସୁବିଧା ଦିଆଯାଉ, ଏମ୍ସିଏଲ୍ ଠିକାଦାର ସୁରକ୍ଷା କର୍ମଚାରୀମାନଙ୍କୁ କେନ୍ଦ୍ରୀୟ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ, ଠିକାଦାର ଶ୍ରମିକମାନଙ୍କର କାର୍ଯ୍ୟ କରୁଥିବା ସମୟରେ ମୃତ୍ୟୁ ହେଲେ ଏକ୍ସ ଗ୍ରାସିଆ ରାଶିକୁ 50 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ, ଠିକାଦାର ଶ୍ରମିକମାନଙ୍କୁ ଏମ୍ସିଏଲ୍ର ଆଇଆର୍ ପ୍ରଣାଳୀରେ ଅନ୍ତର୍ଭୁକ୍ତ କରାଯାଉ। ଉକ୍ତ 7 ଦଫା ଦାବିକୁ ନେଇ ମୋଟରସାଇକେଲ ରାଲି ମାଧ୍ୟମରେ ତାଳଚେର ଜଗନ୍ନାଥ ମନ୍ଦିରଠାରୁ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ଯଥାଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ତାଳଚେର ନିର୍ବାଚନ ମଣ୍ଡଳୀର ସମସ୍ତ ଅଞ୍ଚଳର ଲୋକପ୍ରତିନିଧି, ବିଜୁ ବରିଷ୍ଠ ଯୁବ ଛାତ୍ର ଓ ମହିଳା ଜନତା ଦଳର ସମସ୍ତ ପଦାଧିକାରୀ ଓ କର୍ମକର୍ତ୍ତା ମଧ୍ୟ ସାମିଲ ହୋଇଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।